ବାବୁ, ଆମର ମା ଭଉଣୀ ମାନେ ବି ବସିଛନ୍। ଆଜି ମାତା ଏବଂ ପୁତ୍ରଙ୍କର ଭାବ ଭକ୍ତି କଥା ଆରମ୍ଭ କର୍ମା। ନାଇଁ କା ବାବୁ? ହେ ନବରଙ୍ଗିଆ ନଟବର, ମୁଇଁ ତ ଘନ କାଲିଆ, ନବରଙ୍ଗିଆ ନଟବର। ମୁଇଁ ତ ଘନ କାଲିଆ, ମୁଇଁ ତ ଘନ କାଲିଆ, ନବରଙ୍ଗିଆ ନଟବର। ଦେବକୀ ବୋଲୁଛେ ମୋର ପିଲା, ଯଶୋଦା ବୋଲୁଛେ ମୋର ପିଲା, ଯଶୋଦା ବୋଲୁଛେ ମୋର ପିଲା। ବାବୁରେ, ଦେବକୀ କହୁଛନ୍ କୃଷ୍ଣ ମୋର ପିଲା, ଆର୍ ଯଶୋଦା ବି କହୁଛନ୍ ମୋର ପିଲା।
ସେ ହେଲା ବୋଲେ ମୋର ପିଲା ବୋଲେ କିଏ ଜନ୍ମ କରୁଛେ?
ହେଲେ ସେ କପଟିଆ କୃଷ୍ଣ ଭଗବାନ କହୁଛନ୍, ହେ ମୁଇଁ ତ ଭକ୍ତ ରସିଆ, ମୁଇଁ ତ ଭାବର ଭୁଲିଆ ରେ ନବରଙ୍ଗିଆ ନଟବର। ମୁଇଁ ତ ଘନ କାଲିଆ ନବରଙ୍ଗିଆ ନଟବର। ବାବୁ, ଏଟା କେନ୍ ସମୟର କଥା? ଏ ପ୍ରଭାତ ତୀର୍ଥରେ ଦେବକୀ ବଏଲା, ମୋର ପିଲା କଲା କାହ୍ନୁ। ଆରେ ଯଶୋଦା ବୋଲୁଛେ ମୋର ପିଲାକେ କିଏ ନେବା ଆମର ଠାନୁ। ଆରେ ଯଶୋଦା ବୋଲୁଛେ ମୋର ପିଲାକେ କିଏ ନେବା ଆମର ଠାନୁ। ଭାବେ ବୁଝିପାରୁଛୁ?
କାଁ ବୋଲୁଛେ?
ଯେତେବେଳେ ପ୍ରଭାସ ଯଜ୍ଞ ଚାଲିଥିଲା, ସେଇ ଜାଗାରେ ଦେବକୀ ମାତା କହୁଛନ୍, କୃଷ୍ଣ ମୋର ପିଲା।
ହଁ, ହଁ। କାଁ ବୋଲୁଛନ୍? ହଁ, ହଁ।
ଏବଂ ଯଶୋଦା ମାତା ବି କହୁଛନ୍, ମୋର ପିଲା।
ଯଶୋଦା ବି କହୁଛେ ମୋର ପିଲା। ହଁ।
ଯେତେବେଳେ ଦୁହି ଲୋକ ମାରଗାଲି ଲାଗଲେ, ଏଇ ସମୟରେ କାଣା ହେଇଛେ?
ହଁ। କାଣା ହେଇଛେ?
ଇ ସମୟକେ ନାରଦ ଆଇଲେ, ଇ ସମୟକେ ନାରଦ ଆଇଲେ, ଇ ସମୟକେ ନାରଦ ଆଇଲେ। ସେ ତ ବଡ଼ ଛଳିଆ, ସେ ତ ନଟ କୁକିଆ ରେ ନବରଙ୍ଗିଆ ନଟବର। ଘନ କାଲିଆ ନବରଙ୍ଗିଆ ନଟବର। ବାବୁରେ, ଯେତେବେଳେ ନାରଦ ପହଞ୍ଚି ଯାଇଛନ୍, ସେ ଜାଗାରେ ନାରଦ କହୁଛନ୍, ଦୁହି ମାକେ କହୁଛନ୍, ମୋର କଥା ଗୁଟେ ମାନ ବୋଲି।
ହଁ। କାଁ ବୋଲୁଛନ୍? ହଁ। ହଁ।
ହେ ନାରଦ ବୋଇଲେ, ମୋର କଥା ମାନି ଦୁରିଆ ଦୁରିଆ ରୁହ।
ହଁ।
ଆରେ ଦୁରିଆ ନୁ ଯେ କ୍ଷୀର ଖୁଆବା ସେ ହେବା ତାର ପୁଅ। ବାବୁରେ, ନାରଦ କହିଲେ ଦୁହି ମାକେ, ଓ ଦେବକୀ ମାତା, ତମେ ବି ରୁହ 12 ହାତ ଦୂରେ।
ହଁ, ହଁ। ତମେ ସେ ଗାଁ ମୁଡ଼େ ଆର୍ ସେ ବି ସେ ଗାଁ ମୁଡ଼େ ବୋଇଲା।
ଗୋ ଯଶୋଦା ମାତା, ତମେ ବି ରୁହ 12 ହାତ ଦୂରେ।
ହଁ। ହଁ।
ହେଲେ ସେ 12 ହାତ ଦୂରରୁ କ୍ଷୀର ଖୁଆବ।
ହଁ।
ଯେନ୍ ମା କ୍ଷୀର କୃଷ୍ଣ ଭଗବାନ ଖାଇବେ, ପ୍ରକୃତରେ ସେ ମା ବୋଲେ ମଜା ନୁହେଁ।
ହଁ। ମିଶିଲା ଚିତ୍ର ବାବା।
ଏଣୁ ଦେବକୀ ମାତା ଗହ ଗହ ହେଇଗଲେ।
ହଁ, ହଁ।
ମୁଇଁ ତ ଜନ୍ମ କରିଛେ କୃଷ୍ଣକେ, ଆର୍ ମୋର୍ କ୍ଷୀର ନାଇଁ ଖାଇବା ଜାଣେ ଯଶୋଦାଟା ଖାଇବା କାଁ?
ହଁ। ଆର୍ ମୁଇଁ ବାହାରୁ ସେଟା ନାଇଁ ଖାଇକି ଆଉ ଖାଇବା।
ନାଇଁ କାଁ?
ହଏ।
ଆରେ ଦେବକୀ ଖୁଆଲା କ୍ଷୀର ନାଇଁ ଗଲା, ଦେବକୀ ଖୁଆଲା କ୍ଷୀର ନାଇଁ ଗଲା, ମୋର୍ ପିଲା ବୋଲି କେତେ କହୁଥିଲା। ତାକେ ହେଲା ଅଡୁଆ ନବରଙ୍ଗିଆ ନଟବର। ଘନ କାଲିଆ ନବରଙ୍ଗିଆ ନଟବର। ବାବୁରେ, ଯେତେବେଳେ କି ଦେବକୀ ମାତା କୃଷ୍ଣ ଭଗବାନ ନାଇଁ ଖାଇଲେ।
ହଁ, ହଁ।
ଯଶୋଦା ମାତା ତାଟକା ହେଇଗଲେ।
ହଁ, ହଁ।
କାଇଁ ଥିଲେ କି ଜାଣିଛୁ?
କାଇଁ ଥିଲେ କି?
ପ୍ରକୃତରେ ଜନ୍ମ କରିଛେ ଦେବକୀ ମାତା।
ହଁ, ହଁ।
ତାର କ୍ଷୀର ଯଦି ଭଗବାନ ନାଇଁ ଖାଇଲେ, ଆର ମୋର କ୍ଷୀର ହେଲେ କେନେ ଖାଇବେ ନା ବୋଲେ।
ହଁ। ହଁ, ହଁ।
ମୁଇଁ କେତେ ଗୁଲଗୁଲା ହେଇ କହୁଥିଲି, କେତେ ଟେକପଣରେ କହୁଥିଲି କୃଷ୍ଣ ମୋର ପିଲା ବୋଲି।
ହଁ।
ହେଲେ ଭଗବାନ ଆର କେନେ ଖାଇବେ ବୋଲେ।
ଆର୍ କେନେ ଖାଇବେ?
ଆର ଯଶୋଦା ମାତା କାନ୍ଦି କାନ୍ଦି କେତେ କେତେ କହୁଛନ୍ ବାବୁ।
କାଁ ବୋଲିଛନ୍?
ଏ ରହି ରହି ସଖୀ ଯଶୋଦା କାନ୍ଦୁଛେ ମୋର ପୁଅ ବୋଲୁଥିଲି। ଆରେ ମୋର କ୍ଷୀର ଖାଇଲେ ଇନୁ ଯିବା କାଏଁ ଲୋ ଘସା ମୁଇଁ ହେଲି।
ହଁ।
ଆଜି ମୋର କ୍ଷୀର ଖାଇଲେ ଇନୁ ଯିବା କାଏଁ ଲୋ ଘସା ମୁଇଁ ହେଲି। ଆମର ହେମନ୍ତ ଆଜ୍ଞା ଏଇ କୃଷ୍ଣ କଳାରେ ମନମୁଗ୍ଧ ହୋଇ 10 ଟଙ୍କା ପ୍ରଦାନ କରିଛନ୍।
ହଁ, ହଁ। ହଁ।
ଭଗବାନ ତାଙ୍କର ଦୁଃଖ ସୁଖ ପ୍ରାପ୍ତ କରିଥାନ୍ତୁ ବୋଲ ଆନନ୍ଦ ଏକବାର।
ହରି ବୋଲ।
ତାଙ୍କର ଚଲା ପଥରେ ପୁଷ୍ପ ବୃଷ୍ଟି କରିଥାନ୍ତୁ ବୋଲ ଆନନ୍ଦ ଏକବାର।
ହରି ବୋଲ।
ବାବୁରେ।
ହଁ।
ଯଶୋଦା ମାତା କହୁଛନ୍।
କାଁ ବୋଲୁଛନ୍?
ମୁଇଁ କେତେ ଗର୍ବର ସହିତ କହୁଥିଲି।
ହଁ।
ଆର୍ ମୋର୍ କ୍ଷୀର ଯଦି ଭଗବାନ ନାଇଁ ଖାଇବେ, ଭଗବାନ, ମୋର୍ ଟେକପଣ ଆର୍ କେନେ ରହେବା ବୋଲି କାନ୍ଦି କାନ୍ଦି କହୁଛନ୍।
ହଁ, ହଁ। ହଁ। ବେଶ, ବେଶ।
ହେଲେ ବି ଖୁଆସି ଟିକେ ବୋଇଲେ।
ହଁ। ହଁ।
ଆରେ ପୁଅ ପୁଅ ବୋଲି ସ୍ତନ ଚିପି ଦେଲା, କ୍ଷୀର ଖାଇ ଟୁଣେ ଉଛଲି ଗଲା, କ୍ଷୀର ଖାଇ ଟୁଣେ ଉଛଲି ଗଲା। ବାବୁରେ, ଯେତେବେଳେ ଯଶୋଦା ମାତା
ହଁ। ହଁ, ହଁ।
ବାବୁ, ଆଜ୍ଞା ମାନେ ଶାସ୍ତ୍ର ବୋଲେ ଶାସ୍ତ୍ର ହିସାବରେ ଜାଣିବେ, ନାଇଁ ତ ଚେଞ୍ଜ କର୍ମା ବୋଲେ ବି ଆମେ ରେଡି ଅଛୁ। ବାବୁ, ଯେତେବେଳେ ଯଶୋଦା ମାତା କ୍ଷୀର ଖୁଆଲେ, କୃଷ୍ଣ ଭଗବାନଙ୍କ ଟୁଣେ ଯାଇକି ଟପ ହେଇ ପଡ଼ିଗଲା।
ହଁ। ହଁ। ହଁ, ହଁ।
ଜନ୍ମ କରିଥିଲା ଦେବକୀ ମାତା, ତାର କ୍ଷୀର ଭଗବାନ ନାଇଁ ଖାଇଲେ।
ହଁ।
ଆର୍ ଯିଏ କି ଲାଳନ ପାଳନ କରିଥିଲା ଯଶୋଦା ମାତା, ତାର କ୍ଷୀର ଖାଇଲେ।
ହଁ, ହଁ। ହଁ, ହଁ।
ବାବୁରେ, ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଯିଏ କି ଭଗବାନ କୃଷ୍ଣ, ସେନ୍ତା ପିଲାଟେ ପାଇଛି କିଏ?
ହଁ। ହଁ, ହଁ। ହଁ। କିଏ?
ଯଶୋଦା ମାତା।
ହଁ, ହଁ।
ସେ ମା କେଡ଼େ ମହାନ, ସେ ମା କେଡ଼େ ଭାଗ୍ୟବାନ।
ହଁ, ହଁ।
ବାବୁରେ, ସେ ମାକେ ବିପିନ ମାରେ ମୁଡ଼ିଆ ନବରଙ୍ଗିଆ ନଟବର।
ହଁ।
ମୁଇଁ ତ ଘନ କାଲିଆ ଘନ ବରଙ୍ଗିଆ ନଟବର। ମୁଇଁ ତ ଘନ କାଲିଆ ଘନ